ଭାବେ ଜାଣିବାକୁ ଚାହୁଁଛି। ପ୍ରଥମେ ଆଗ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, କ୍ରୀଡ଼ା ମନ୍ତ୍ରୀ, ତମକୁ, ତମ ସେକ୍ରେଟାରୀ, ଗୋଟେ ଚମତ୍କାର ସେକ୍ରେଟାରୀ ସ୍ପୋର୍ଟସ। କଳିଙ୍ଗ ଷ୍ଟାଡିୟମର ମଡେଲ ପରିବର୍ତ୍ତନ ହେଇଯାଇଛି। ମୁଁ କହିଦେବାକୁ ଚାହେଁ ମନ୍ତ୍ରୀ ମହୋଦୟ, 77 ମସିହା ଅଗଷ୍ଟ 11 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲୁ ଆମେ। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ହରେକୃଷ୍ଣ ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ସତ୍ୟପ୍ରଭା ମହାନ୍ତି ବାଚସ୍ପତି, ମୁଁ। ସମସ୍ତେ ଚାଲିଗଲେଣି, କେବଳ ମୁଁ ଅଛି। ସମସ୍ତେ ଗଲେଣି। ଆଉ ମୁଁ ଏବେ ଦିନେ ଗଲାବେଳକୁ ସେ ମାର୍ବଲ ବି ନାହିଁ। ଆଁ? ଏ ବଢିଆ ଷ୍ଟାଡିୟମ ହେଇଛି, ଗର୍ବ। କଳିଙ୍ଗ ଷ୍ଟାଡିୟମ ବଢିଆ ହେଇଛି, ମଡେଲ ପରିବର୍ତ୍ତନ ହେଇଛି। ମୁଁ ସେଥିପାଇଁ କହୁଛି, ସେ ମାର୍ବଲ କୁଆଡେ ଗଲା? ପୂଜ୍ୟ ପୂଜା କୁଆଡେ ଗଲା? ମନ୍ତ୍ରୀ ମହୋଦୟ, ନିହାତି କମରେ ଯୋଉମାନେ, ମତେ ଛାଡ଼ିଦବ, ମୁଁ ଅଛି। ହରେକୃଷ୍ଣ ମହତାବ ଷ୍ଟାଚୁ, ବିଜୁ ପଟ୍ଟନାୟକ ଷ୍ଟାଚୁ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚୁ, ସତ୍ୟପ୍ରଭା ମହାନ୍ତିଙ୍କ ଷ୍ଟାଚୁ ସେ କଳିଙ୍ଗ ଷ୍ଟାଡିୟମ ରଖିବା ପାଇଁ ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ତମାଣ୍ଡରେ ଗୋଟେ ଇନଷ୍ଟିଚ୍ୟୁଟ ସରିଯାଇଛି କାମ, ପିଇଟି ଟ୍ରେନିଂ। ଜଟଣୀରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ସରିଯାଇଛି, କେବେ ଇନାଗୁରେସନ କରିବେ ମନ୍ତ୍ରୀ ମହୋଦୟ କହିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜଟଣୀଙ୍କର ଯେଉଁ ଅଭିଯୋଗ ଆସିଛି, ମୁଁ ତାକୁ ଅନୁଧ୍ୟାନ କରିବି ଏବଂ ଯେଉଁ ଆମର ବିପିଏଡ୍ ଯେଉଁଟା କରାଯାଏ, ଆମର ସେ ଟ୍ରେନିଂ ସେଣ୍ଟର, ସେ କଲେଜ ତମାଣ୍ଡରେ ସରିଗଲାଣି। ଆଉ କିଛି କିଛି କାର୍ଯ୍ୟ ଯାହା ଅଛି, ଫିନିସିଂ ଷ୍ଟେଜ୍ ଅଛି, ତାକୁ କଲା ପରେ ନିଶ୍ଚିତ ଭାବରେ ତାକୁ ଶୁଭ ଉଦ୍ଘାଟନ କରାଯିବ। ଏବଂ ତାକୁ ଛାଡ଼ି ଜଟଣୀରେ ମଧ୍ୟ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ମଧ୍ୟ ଦିଆଯାଇଛି ଏବଂ ତାକୁ ଯେଉଁଗୁଡ଼ିକ ଆମର କାର୍ଯ୍ୟ ସରିଗଲାଣି, ତାକୁ ବହୁତ ଜଲ୍ଦି, ଆମର ପାଖାପାଖି 89ଟାରୁ ପାଖାପାଖି 22ଟି କାର୍ଯ୍ୟ ସରିଯାଇଛି ଏବଂ ଯେଉଁଗୁଡ଼ିକ ଫିନିସିଂ ଷ୍ଟେଜ୍ ଅଛି, ତାକୁ ଏକାଥରେ ସମସ୍ତକୁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍କୁ ଶୁଭ ଉଦ୍ଘାଟନ କରାଯିବ।